ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ିଶରୁ ସବୁବେଳେ ଭଲରେ ଅଛୁ। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟି ଲିପସିଂ ସହିତ କରିଥିଲି, ବଟ୍ ପରେ ଯେତେବେଳେ ଶୁଣିଲି ଯେ ଏଇଟା ମ୍ୟୁଜିକ୍ ବାଜୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ମୋତେ ପୁଣି ଥରେ ରିମୁଭ୍ କରିବା ପାଇଁ ପଡ଼ିଲା ଭଏସ୍କୁ। ପୁଣି ଥରେ ଭଏସ୍ ଓଭର୍ କଲି। ତ ଆପଣମାନଙ୍କ ପାଇଁ ମୋତେ ପୁଣି ଥରେ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା, ଯେହେତୁ ଆକ୍ଚୁଆଲି ବାହାଘର ସରିଲାଣି ବହୁତ ଦିନରୁ, ରିସେପସନ୍ ବି ସରିଲାଣି। ଯେହେତୁ ବ୍ଲଗ୍ଟା ଲେଟ୍ ପୋଷ୍ଟ ହେଉଛି, ତ ଏଇଥିପାଇଁ କେବଳ ମୁଁ ଜଗି ବସିଥିଲି ଯେ କିଛିଟା ଇସ୍ୟୁଜ୍ ପାଇଁ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ବ୍ଲଗ୍ଟି ପୋଷ୍ଟ କରିପାରୁନଥିଲି। ପାଖାପାଖି ବହୁତ ଦିନ ଗ୍ୟାପ୍ ହେଇଗଲାଣି। ତ ଯାହା ବି ହଉ, ଭାବିଲି ଆପଣମାନଙ୍କୁ ନା ଏଇ ବ୍ଲଗ୍ଟି ପୋଷ୍ଟ କରିବି ବୋଲି। ତ ମୋ ଶାଢ଼ୀ କେମିତି ହେଇଛି ମୋତେ ନିଶ୍ଚିତ ଭାବରେ ଜଣେଇବେ। ପଛରେ ଆସିଲେ ବୁଲି ଦିଦି। ତ ଏଇଠି ସେମାନେ ସବୁ ମେକଅପ୍ ନେଉଛନ୍ତି। ମୁଁ ଅଲରେଡ଼ି ଘରୁ ସଜେଇକି ଆସିଥିଲି। ତ ସମସ୍ତେ ମେକଅପ୍ ନେଇ ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବୁଲି ଦି, ପ୍ରିୟା, ସୁଇଟି, ଏଠି ସମସ୍ତେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ମେକଅପ୍ ନେଉଛନ୍ତି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ ବୋଲି। ଆପଣମାନେ ତ ପାଳ ଭାଇର ମ୍ୟାରେଜ୍ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ରିସେପସନ୍ ବ୍ଲଗ୍କୁ ମଧ୍ୟ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆଉ କିଛି କହିବିନି, ବାସ୍ ଆଗକୁ କ'ଣ ହେଉଛି ସେଇଟା ଦେଖନ୍ତୁ।
ସିଏ ବଡ଼ ଜାରବା ଦିଶୁଛି ନା? ହଉ ହେଲା। ଆଉ ଏ ଓ ମାଇ, ସେଦିନ ଦିଦି ଥିଲେ, ଆଜି ମାଇ ହେଇଗଲେ। ଆଉ
ଦିଦି ଥିଲେ ମାଇ ହେଇଗଲେ।
ମାନେ ମୁଁ ଏତେ ସମ୍ପର୍କ ଜାଣିନଥିଲି, ଆଉ ଜାଣିଥିଲି ଯେ କହିବା ପାଇଁ ଲାଜ ଲାଗୁଥିଲା। ଆଉ ତ ଆମେ ରେଡି ହେଇସାରିଛୁ। ଦିଦି ଭର୍ସେସ୍ ମାଇ ହେଲା, ରେଡି ହେଇସାରିଛନ୍ତି। ଆଉ ଦି ଜଣ ଆସୁଛନ୍ତି ଆମ ନୂଆ ବୋଉ। ଏ ତମେ ଏପଟକୁ ଟିକେ ବୁଲ, ଏ ତମେ ଏପଟକୁ ବୁଲ। ଏଇ ଯାଉଛନ୍ତି ଆମ ନୂଆ ବୋହୂ। ସେ ଷ୍ଟେଜକୁ ଗଲେ ଆମେ ଦେଖିବୁ। ସେ ମାଇକଟା ବନ୍ଦ ହେଇଯାଆନ୍ତା କି, ଖାଲି ଦିନ ରାତିକି ମାଇକ୍ ବାଜୁଛି, ବିରକ୍ତି ଲାଗୁଛି। ହଁ, ଦେଖିଦିଅ। ଆମେ ଏବେ ଆସିଯାଇଛୁ ଷ୍ଟେଜକୁ।
କପଲ କିସ ଲାଗୁଛି?
ବର କନ୍ୟା ଅଲରେଡି ଉପରକୁ ଚାଲିଗଲେଣି। ଓହ, କି ଗରମ ଲାଗୁଛି। ହେଇଠି ଆମ ନାଚ ଦେଖ ସବୁ ହେଲା, ନାଚ ସବୁ ଚାଲିଛି ଏଲଇଡିର।
ତ ଗାଇଜ୍, ଇଏ ଦେଖନ୍ତୁ ମାଉସୀ, ମାନେ ପାଳ ଭାଇଙ୍କ ମା, ଯାହାଙ୍କ ରିସେପସନ୍ ତାଙ୍କ ମା। ମୁଁ ଭାବିଥିଲି ବାହାଘରରେ ମାଉସୀଙ୍କ ସହିତ ଟିକେ ବ୍ଲଗ୍ କରିବି ବୋଲି, ବଟ୍ ସେ ଏତେ କାମ ପ୍ରେସରରେ ଥିଲେ ଯେ ଆପଣମାନେ ତ ଜାଣିଛନ୍ତି ଘରେ କିଛି କାମ କାର୍ଯ୍ୟ ହେଲେ କେତେ ପ୍ରେସର ଥାଏ କାମର। ତ ତାଙ୍କ ସହିତ ଯେତେବେଳେ ବ୍ଲଗ୍ କରିପାରିନଥିଲି। ଯେହେତୁ ରିସେପସନ୍ ଦିନ ମାଉସୀ ଟିକେ ଫ୍ରି ହେଇଥିଲେ, ତ ଭାବିଲି ତାଙ୍କ ସହିତ ବି ଆପଣମାନଙ୍କୁ ଟିକେ ପରିଚିତ କରେଇଦେବି। ଦେନ୍ ଆମେ ଏବେ ଚାଲିଗଲୁ ଷ୍ଟେଜ୍ ଉପରକୁ, ସ୍ୱାମୀ ସ୍ତ୍ରୀ ଆମ ନ୍ୟୁଲି ମ୍ୟାରେଡ୍ କପଲଙ୍କ ପାଖକୁ। ଆକ୍ଚୁଆଲି ମୁଁ ଫଟୋ ଉଠାଇବା ପାଇଁ ଆକ୍ଚୁଆଲି ଯାଇନଥିଲି, ଟିକେ କୁଲର ହାୱା ଖାଇବା ପାଇଁ ଯାଇଥିଲି। ଯେହେତୁ ଦିନବେଳେ ରିସେପସନ୍ ହେଇଥିଲା, ବହୁତ ହି ଗରମ ଲାଗୁଥିଲା। ଆପଣମାନେ ତ ଜାଣିଛନ୍ତି ଫେବୃଆରୀ ମାସ ଆରମ୍ଭରୁ ହିଁ କେତେ ଗରମ ଲାଗୁଛି ବୋଲି। ତ ବହୁତ ଗରମ ଲାଗୁଥିଲା। ଆମେ ଭାବିଲୁ ସେଇ ବାହାନାରେ କିଛି ଫଟୋ ବି ଉଠେଇଦେବୁ, ଯେହେତୁ ଫାଙ୍କା ଥିଲା ଷ୍ଟେଜ୍। ତ ଆମ ନ୍ୟୁଲି ମ୍ୟାରେଡ୍ କପଲ୍ କୋଉ ଭଳିଆ ଦେଖାଯାଉଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ଦେଖନ୍ତୁ, ଝାଳ ବୋହିକି ସମସ୍ତଙ୍କ ଫେସ୍ର ଅବସ୍ଥା କୋଉ ଭଳିଆ, ପୁରା ତେଲିଆ ତେଲିଆ ହେଇକି ଝାଳ ବୋହିଯାଇଛି। ବଟ୍ ସୁଇଟିର ଫେସ୍ ପୁରା ୱାଟର ପ୍ରୁଫ୍ ମେକଅପ୍ ଭଳିଆ ହେଇଛି, ତାକୁ ଜମାରୁ ଝାଳ ବୋହୁନଥିଲା। ଯେହେତୁ ଗରମ ଥିଲା, ତ ସେଥିପାଇଁ ଟିକେ ଦିନ ବେଳେ ଯେହେତୁ ରିସେପସନ୍, ତ ଗରମର ପରିମାଣ ଟିକେ ଅଧିକା ଥିଲା। ଯାହା ବି ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ସେଇଟା ବଡ଼ କଥା। ମୁଁ ଏଇଥିପାଇଁ ଲେଟ୍ରେ ବି ବ୍ଲଗ୍ଟିକୁ ପୋଷ୍ଟ କରୁଛି, କାହିଁକିନା ବହୁତ କିଛି ଜିନିଷ ଆମେ ରଖିପାରୁନା ସବୁଦିନ ଗ୍ୟାଲେରୀରେ, କିଛି କିଛି ଜିନିଷ ଆମର ଡିଲିଟ୍ ହେଇଯାଏ। ଏଇଟା କେବଳ ଗୋଟେ ମେମୋରି ପାଇଁ ଆମର। ଆମେ ସବୁବେଳେ ତ ସମସ୍ତେ ମିଶିକି ଦେଖା ହେଇପାରୁନୁ, କେତେବେଳେ କେମିତି ଅକେଜନାଲି ଆମେ ଦେଖା ହେଉଛୁ ସମସ୍ତେ। ତ ଏଇଟା ଗୋଟେ ମେମୋରିଜ୍ ଆକାରରେ ମୁଁ ରଖିଲି, ଏଥିପାଇଁ ୟୁଟ୍ୟୁବରେ ପୋଷ୍ଟ କଲି କି ଯେଉଁମାନଙ୍କ ବାହାଘର, ଯେଉଁମାନଙ୍କ ରିସେପସନ୍, ସେଇମାନେ ହିଁ ଏନ୍ଜୟ ଏତେ କରିପାରନ୍ତିନି। ତ ପରେ ହେଲେ ବି ସେମାନେ ଦେଖିବେ, ପାଳ ଭାଇ ଭାଉଜ ସମସ୍ତେ ଦେଖିବେ ଯେ କେଉଁ ଭଳିଆ ତାଙ୍କର ହେଇଥିଲା କିଛି କିଛି ଆଇଟମ୍, ଆମେ କେଉଁ ଭଳିଆ ଏନ୍ଜୟ କଲୁ, ସମସ୍ତେ କେଉଁ ଭଳିଆ ଏନ୍ଜୟ କରୁଛନ୍ତି। ତ ସେଇ ସବୁକୁ ଗୋଟେ କ୍ୟାପଚର୍ କରିକି ରଖିବା ପାଇଁ ହିଁ ମୁଁ ଏଇ ବ୍ଲଗ୍ଟିକୁ ଲେଟ୍ରେ ବି ପୋଷ୍ଟ କଲି। ନହେଲେ ସେମିତିରେ ବି ଗ୍ୟାଲେରୀରେ ବହୁତ କିଛି ଫଟୋଜ୍ ଅଛି, ବହୁତ କିଛି ଭିଡ଼ିଓଜ୍ ଅଛି, ଆମେ ପରେ ହେଲେ ବି ଦେଖିପାରିବା। ବଟ୍ ଏଇଠି ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ପୁରା ସ୍ଲୋଗାନ ଦେଇକି ସବୁ ଏନ୍ଜୟ କଲେ। ଆମେ ସମସ୍ତେ ଫଟୋ ସୁଟ୍ କରିକି ଏବେ ଆସିକି ବସିଲୁ। ତ ସେଇ ସବୁ ଜିନିଷ ପାଇଁ ଗୋଟେ ଖୁସିରେ ଆମେ ସମସ୍ତେ ମିଶିକି ଏତେ ଟାଇମ୍ ସ୍ପେଣ୍ଡ କରିଛୁ। ତ ଯେହେତୁ ଏତେ ସୁନ୍ଦର ଗୋଟେ ଟାଇମ୍ ଗଲା ଆମର, ସମସ୍ତେ ମିଶିକି ଆମେ ସ୍ପେଣ୍ଡ କରିପାରିଲୁ, ତ ସେଇ ସବୁକୁ ଟିକେ କ୍ୟାପଚର୍ କରି ରଖିବା ପାଇଁ ଏଇ ବ୍ୟୁଟିଫୁଲ୍ ମୋମେଣ୍ଟକୁ ତାପରେ ଦେଖିକି ଆମେ ଯେମିତିକି ରିଫ୍ରେଶ୍ ହେଇପାରିବା। କାହିଁକିନା ବହୁତ କିଛି ଜିନିଷ ଅତୀତରେ ବିତି ଯାଉଛି, ସେଇ ସବୁ ଜିନିଷ ତାପରେ ଆଉ ଫେରୁନି, କାହିଁକିନା ସମୟ ଏତେ ଶୀଘ୍ର ବିତି ଯାଉଛି ଯେ ଆମେ ଆଉ ତାକୁ ଧରିକି ରଖିପାରୁନୁ। ତ ଏଇସବୁ ଜିନିଷକୁ କିଛି ଗୋଟେ ସ୍ମୃତି ଆକାରରେ ଧରିକି ରଖିବା ପାଇଁ ହିଁ ମୁଁ ୟୁଟ୍ୟୁବରେ ପୋଷ୍ଟ କଲି। ଦେନ୍ ପରେ ହେଲେ ବି ଆମେ ସର୍ଚ୍ଚ।
କରିକି ଦେଖିପାରିବା ଯେ କ'ଣ କ'ଣ ହେଇଥିଲା ବୋଲି। ତ ଇଏ ହେଉଛନ୍ତି ମୋ ମାଇଁ, ମାନେ ମୋ ସୋ ସୁଇଟ୍ ଦିଦି, ଯାହାକୁ କି ମୁଁ ମୋ ମାଇଁ ବୋଲି ଡାକେ। ତ ଯାହା ବି ହଉ, ଏଇଠି ଆମର ଚାଲିଲା କିଛି କିଛି ଫଟୋସୁଟ୍। ଆଉ ସେଇଟା ଥିଲା ଦେଖନ୍ତୁ ଆମର ସେଲ୍ଫି ପଏଣ୍ଟ, ଯୋଉଠିକି ଆମେ ବି ବହୁତ ସାରା ଫଟୋ ଉଠେଇଛୁ। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆମେ ଏବେ ଖାଇବା ପାଇଁ ଯାଉଛୁ। ଆପଣମାନେ ଦେଖନ୍ତୁ କୋଉ କୋଉ ଆଇଟମ୍ ହେଇଛି। ବହୁତ ହି ଭଲ ହେଇଥିଲା। ମେନ୍ କୋର୍ସରେ ବି, ଷ୍ଟାର୍ଟରରେ ବି ସବୁ କିଛି ବହୁତ ହି ଭଲ ହେଇଥିଲା, ବହୁତ ଟେଷ୍ଟି ଥିଲା। ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଥିଲା। ତ thank you so much ପାଳ ଭାଇ for this arrangement, beautiful arrangement. ତ ଆମେ ଯେହେତୁ ବାହାଘର ବେଳେ ବି ଡାଇନିଂରେ ଚାରିଜଣ ଯାକ ବସିକି ଖାଇଥିଲୁ, ଆମେ ରିସେପସନରେ ବି ଚାରିଜଣ ଯାକ ବସିଛୁ, ମାନେ ମୋ ମାମୁଁ, ମାଇଁ, ଚନ୍ଦନ ଭାଇ ଆଉ ଅର୍ଚୁ ଦିଦି। ତ ଯେହେତୁ ଅର୍ଚୁ ଦିଦି ଖାଇବେନି ଆଇଁଷ, ତ ସେଥିପାଇଁ ସେ ଆଇସ୍କ୍ରିମ୍ ପ୍ରଥମେ ଧରିକି ବସିଯାଇଛନ୍ତି ଖାଇବା ପାଇଁ। ତାଙ୍କୁ ଯେହେତୁ ଅମୁଲର ଆଇସ୍କ୍ରିମ୍ ବହୁତ ପସନ୍ଦ। ତ ସେମାନେ ଦେଖନ୍ତୁ କେତେ ଖାଲି ହସି ଯାଉଛନ୍ତି। ଦି ଜଣଙ୍କ ଯୋଡ଼ି ମୋତେ ତ ବହୁତ ହି ବ୍ୟୁଟିଫୁଲ୍ ଲାଗିଲା, ବହୁତ ହି କ୍ୟୁଟ୍ ଯୋଡ଼ି। ତ ଆମେ ଏଇଠି ଚାରି ଜଣ ବସୁଛୁ, ସେପଟରେ ପ୍ରିୟା, ପିଣ୍ଟୁ ଭାଇ, ବିଟୁ ଭାଇ ଆଉ ଆମର ସୁଇଟି, ଏମାନେ ବସିଛନ୍ତି। ତ ଆପଣମାନେ ନିଜେ ଶୁଣନ୍ତୁ ସେମାନଙ୍କର କଥା, ସେଟା ଆପଣମାନଙ୍କୁ ବି ଶୁଣିବାକୁ ଭଲ ଲାଗିବନି।
ଯଦି ମୁଁ
ତ ଏବେ ସିଧାସଳଖ ଶୁଣନ୍ତୁ ମୋ କ୍ୟୁଟ୍ ସା ମାଇଙ୍କ କ୍ୟୁଟ୍ କ୍ୟୁଟ୍ କଥା।
ତ ମାଇଙ୍କର ଆମର ସାଧା, ସେ ନନଭେଜ ଖାଇବେନି, ସେଥିପାଇଁ ମାଇଙ୍କ ପାଇଁ ମାମୁଁ ବି ବ୍ରତ କରିଛନ୍ତି। ମାମୁଁ ଖାଇବେ? ଆଉ ତମେ ଜୟଗୁରୁ ପାଇଁ କି ନା ଅଲଗା?
ଚିଙ୍ଗଡ଼ା ଚିଙ୍ଗଡ଼ା ସେଠି ନାହିଁ, ଏପଟେ।
ମତେ ବି ନଦିଅ। ଏଇ ଚିଙ୍ଗୁଡ଼ି ଆଇଲା।
ଆମର ଏଇଠି ଜଣେ ଖାଉନି ନା।
ଓ ମା, ଭଲ ମିଶିକି ଗୋଟେ ଖାଇବ ତା ସାଇଡରେ ଆଉ ଅତିରିକ୍ତ ମାନେ ମତେ ଭାରି ବିରକ୍ତି ଲାଗେ। ବାସ୍, ମଟନ ମଟନ।
ତ ଏଇଠି ଆମର ଜୋରଦାର ଖିଆପିଆ ଷ୍ଟାର୍ଟ ହେଇଗଲା। ତ ଏଇଠି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତଙ୍କୁ ଯେ ମୋ ବ୍ଲଗକୁ ଏତେ ସାରା ସପୋର୍ଟ ଦେଇଛନ୍ତି ଆଙ୍କ ସାଙ୍ଗମାନେ। ଦେନ୍ ଆମର ପ୍ରିୟା, ସୁଇଟି, ବୁଲି ଦିଦି, ଅର୍ଚୁ ଦିଦି, ସମସ୍ତେ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କଲେ ମୋ ବ୍ଲଗରେ। ମୋତେ ବହୁତ ଖୁସି ଲାଗିଲା। Thank you so much again ସମସ୍ତଙ୍କୁ। ଦେନ୍ ଏଇଠି ଯିବା ଟାଇମ୍ ଆସିଗଲା। ସମସ୍ତେ ଏଇଠି ବାଇ ବାଇ କହିକି ଆପଣମାନଙ୍କୁ ବିଦାୟ ଦେଇ ଦେଉଛନ୍ତି। ବହୁତ ହି ଗୋଲ୍ଡେନ୍ ମୋମେଣ୍ଟ ଗୋଟେ ଗଲା, ବହୁତ ଖୁସି ଲାଗିଲା ଯେ thank you so much ଆଉ ଥରେ ପାଳ ଭାଇକୁ ଯେ ତାଙ୍କ ପାଇଁ ଆମେ ଏନ୍ଜୟ କରିପାରିଲୁ। ଦେନ୍ ଏଇ ହେଉଛି ଆମର ଲାଷ୍ଟକୁ ଚନ୍ଦନ ଭାଇ ଥିଲେ, ଯେ କି ମୋ ଫ୍ରେମ୍ରେ ଆସୁନଥିଲେ। ତ ଯାହା ବି ହଉ, ସମସ୍ତଙ୍କୁ ଟାଟା, ବାଇ ବାଇ। ଏଇଠି ଆମ ବ୍ରାଇଡ୍ ଗ୍ରୁମ୍ଙ୍କର ଚାଲିଥିଲା କିଛିଟା ଫଟୋସୁଟ୍, ତ ସେଥିପାଇଁ ମୁଁ ସେମାନଙ୍କୁ ଏତେ ଡିଷ୍ଟର୍ବ କଲିନି। ତ ଯାହା ବି ହଉ, ସେମାନେ ବି ମୋ ବ୍ଲଗ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି, ତ ସେମାନେ ବି ଆପଣମାନଙ୍କୁ ବାଇ ବାଇ କହିଦେଉଛନ୍ତି। ତ ଟାଟା, ବାଇ ବାଇ।
ସରିଲା, ରିସେପସନ୍ ସରିଲା, ସବୁ କିଛି ସରିଲା, ଟେଣ୍ଟ ଖୋଲା ଚାଲିଛି। ତ ଏବେ ଆମେ ଚାଲିଲୁ ଘରକୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଟାଟା।